ଗୋ ମାଫିଆମାନେ ଗୋରୁ ଚାଲାଣ କରିବା ପାଇଁ ନୂଆ ତରିକା ଆପଣେଇଛନ୍ତି। ଗାଡ଼ି ସାହାଯ୍ୟରେ ରାସ୍ତା ଦେଇ ଗୋ ଚାଲାଣ କଲେ ଧରା ପଡ଼ିଯାଉଛନ୍ତି। ତେଣୁ ଗୋ ମାଫିଆମାନେ ଡଙ୍ଗା ସାହାଯ୍ୟରେ ଗୋରୁଙ୍କୁ ନଦୀ ପାର କରି କଂସେଇଖାନାକୁ ଚାଲାଣ କରୁଥିବା ବେଳେ ଗୋ ସୁରକ୍ଷା ସମିତିର ସଦସ୍ୟମାନେ ଏହାର ପର୍ଦ୍ଦାଫାଶ କରିଛନ୍ତି।
ଏଇ ଯୋଉ ବଳଦ ବନ୍ଧା ହେଇଛନ୍ତି ଦେଖୁଛନ୍ତି, ଇଏ ସାମପୁର ଗାଁର ବାରିତଳ ମହାନଦୀ କୂଳ। ଏଠି ଗୋଟେ ହଳ ବଳଦ ବନ୍ଧା ହେଇଛନ୍ତି। ଆସନ୍ତୁ। ଏଇ ଯୋଉ ବଳଦ ଦେଖୁଛନ୍ତି, ଏଠି ଦି ହଳ ବଳଦ ବନ୍ଧା ହେଇଛନ୍ତି। ସେଇ ସେପଟେ ସେ ବାଉଁଶ ବୁଦା ପାଖରେ ଗୋଟେ ହଳ ବଳଦ ବନ୍ଧା ହେଇଛନ୍ତି।
ଏଠିକାର ଲୋକଙ୍କୁ ପଚାରିଲେ।
ମୁଁ ଏଠିକାର ସ୍ଥାନୀୟ ଲୋକଙ୍କର ପରାମର୍ଶ ନେଲି, ପଚାରିଲି। ପଚାରିଲା ଭିତରେ ଲୋକଙ୍କର ଯୋଉ ମାନେ ସେମାନେ କହିଲେ ଯେ କିଏ ଏଠି ବାନ୍ଧିକି ଯାଇଛି ଆମେ ଜାଣିନୁ। ଏଇ ବଳଦ ଗାଈ ଗୋରୁ ଏମାନେ ଟି ବ୍ରିଜ ଦେଇକି ଯୋଉ ତିଗିରିଆ ପଠଉଥିଲେ, କରଡ଼ାପଲ୍ଲୀ, ଯୋଉ ତିଗିରିଆ ଅଞ୍ଚଳର ଯୋଉ କରଡ଼ାପଲ୍ଲୀରେ ଗୋ ତସ୍କରୀ ଚାଲିଛି।
ଆମ କରଡ଼ାପଲ୍ଲୀ।
ଏଇ ତସ୍କରୀ ରୋକିବା ପାଇଁ ଯେତେବେଳେ ବିଭିନ୍ନ ମହଲରେ, ପୋଲିସ ମହଲରେ ଯୋଉ ପ୍ରତିକ୍ରିୟା ଆସିଲା, ଲୋକଙ୍କର ପ୍ରତିକ୍ରିୟା ଆସିଲା, ସେତେବେଳେ ଏଇ ଗୋରୁ ଗାଈ ଚାଲାଣ କରିବା ପାଇଁ ଆଉ ଗୋଟିଏ ଭିନ୍ନ ଉଦ୍ୟମ ସେ ବାଛିଛନ୍ତି। ଏ ଉଦ୍ୟମକୁ ଆମେ ପଣ୍ଡ କରିବା ପାଇଁ ଆମର ଏଠିକାର ସ୍ଥାନୀୟ ଗୋ ସୁରକ୍ଷା ବାହିନୀ ଆସିକି ପହଞ୍ଚିକି ଏଇ ଗୋରୁ ଗାଈ ମାନଙ୍କୁ ଜବତ କରିଛି, ପୋଲିସ କି ଖବର ଦେଇଛି। ଆଉ ପୋଲିସ ମଧ୍ୟ ଖବର ପାଇକି ଘଟଣାସ୍ଥଳରେ ତାଙ୍କର ଦୁଇ ଜଣ ଷ୍ଟାଫ ଆସିକି ପହଞ୍ଚିଛନ୍ତି, ମିଡ଼ିଆ ବନ୍ଧୁମାନେ ଆସିକି ପହଞ୍ଚିଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେଇଛୁ। ଆଉ ଏ ଗୋ ତସ୍କରୀ ବନ୍ଦ କରିବା ପାଇଁ ଇଏ କ'ଣ କରୁଛନ୍ତି, ରାତି ଅଧିଆ ଡଙ୍ଗାରେ ପାର କରିକି ନଦୀ ସେପଟକୁ ପାର କରିଦେଲେ ସିଏ କ'ଣ କରିବେ, ତିଗିରିଆର କରଡ଼ାପଲ୍ଲୀ ଅଞ୍ଚଳରେ ଯୋଉ 8 12 ମାଣ ଅଞ୍ଚଳରେ ଯୋଉ ଗୋ ତସ୍କରୀ, ଗୋ ହତ୍ୟା ଚାଲିଛି, ସେ ଗୋ ହତ୍ୟା ଏଇଠୁ କଂସେଇଖାନାକୁ ସେମାନେ ଲକ୍ଷ ଲକ୍ଷ ଟଙ୍କାର ମାଂସ ରପ୍ତାନି କରୁଛନ୍ତି। ଇଏ ହିନ୍ଦୁମାନଙ୍କର ଧର୍ମୀୟ ଭାବନା ଉପରେ ଯୋଉ କୁଠାରଘାତ ହଉଛି, ଆମେ ବାରମ୍ବାର ଏ କଥାକୁ ଚେତାଇ ଦେବାକୁ ଚାହୁଁ, ଏ ଗୋ ତସ୍କରୀ ଚଳିବ ନାହିଁ। ଆଜି ଆମେ ବାଙ୍କି ନିର୍ବାଚନ ମଣ୍ଡଳୀ ଗୋଳାଗଣ୍ଡ ପଞ୍ଚାୟତ ସାମପୁରର ମହାନଦୀ ପଠାରେ ବାରି ତଳେ ଆମେ ଅଛୁ। ଏଇଠି ଗୋରୁ ବନ୍ଧା ହେଇଛନ୍ତି। ଏ କଥାକୁ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛୁ।
ତେବେ କଟକ ଜିଲ୍ଲା ବାଙ୍କି ବୈଦ୍ୟେଶ୍ୱର ଅଞ୍ଚଳର ଗୋ ମାଫିଆମାନେ ଗାଡ଼ି ସାହାଯ୍ୟରେ ଟି ସେତୁ ରାସ୍ତା ଦେଇ ଗୋରୁ ଚାଲାଣ ନ କରି ଦେଶୀ ଡଙ୍ଗାକୁ ଅସ୍ତ୍ର କରି ମହାନଦୀ ପାର କରି ତିଗିରିଆର କରଡ଼ାପଲ୍ଲୀକୁ ଗୋ ଚାଲାଣ କରିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଗୋ ସୁରକ୍ଷା ସମିତିର ସଭ୍ୟମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତାହାକୁ ପଣ୍ଡ କରିଦେଇଛନ୍ତି। ତେବେ ଏହି ଖବର ପାଇବା ପରେ ବୈଦ୍ୟେଶ୍ୱର ପୁଲିସ ପହଞ୍ଚି ଗୋଳାଗଣ୍ଡ ପଞ୍ଚାୟତ ସାମପୁର ନଦୀକୂଳ ଏକ ସ୍ଥାନରୁ ବନ୍ଧା ହୋଇ ରହିଥିବା 8ଟି ବଳଦକୁ ଉଦ୍ଧାର କରିଛନ୍ତି। ଆଉ ଉଦ୍ଧାର ହୋଇଥିବା 8ଟି ବଳଦକୁ ବୈଦ୍ୟେଶ୍ୱର ଗୋଶାଳାରେ ଜିମା ଦିଆଯାଇଥିବା ଜଣାପଡ଼ିଛି। ସେପଟେ ଗୋ ଚାଲାଣକାରୀମାନେ ପିକଅପ୍ ଭ୍ୟାନ୍ ଯୋଗେ ଗୋ ଚାଲାଣ କରୁଥିବା ବେଳେ ପୁଲିସ ଗାଡ଼ି ସହ ଗୋ ଚାଲାଣକାରୀଙ୍କୁ ଗିରଫ କରୁଥିଲା। ତେଣୁ ଗୋ ମାଫିଆମାନେ ବଳଦଙ୍କୁ ରାସ୍ତାରେ ଚଲାଇ ଚଲାଇ ଆଣି ମହାନଦୀ କୂଳରେ ଦିନବେଳେ ଗୋରୁମାନଙ୍କୁ ବାନ୍ଧି ରାତି ହେଲେ ଡଙ୍ଗା ସାହାଯ୍ୟରେ ମହାନଦୀର ଆରପଟକୁ ପାରି କରି ଦେଉଥିବା ଜଣାପଡ଼ିଛି।
ମୁଁ କହିଲି, ମୁଁ ଷ୍ଟାଫ୍ ପଠେଇ ଦେଇଛି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।